ବାଂଲାଦେଶରୁ ଭାରତ ଆସିଲା ଇଲିସି। ଦୁର୍ଗାପୂଜା ପୂର୍ବରୁ ବାଂଲାଦେଶରୁ ଇଲିସି ମାଛର ପ୍ରଥମ ସିପମେଣ୍ଟ ଭାରତ ବାଂଲାଦେଶ ସୀମାରେ ପହଞ୍ଚି ସାରିଛି। 8ଟି ଟ୍ରକ୍ରେ ପାଖାପାଖି 32 ଟନ୍ ମାଛ ଭାରତ ଆସିଛି। ନିକଟରେ ଉତ୍ସବକୁ ଧ୍ୟାନରେ ରଖି 1200 ଟନ୍ ଇଲିସି ମାଛର ରପ୍ତାନୀକୁ ମଞ୍ଜୁରୀ ଦେଇଥିଲା ବାଂଲାଦେଶ। ଏହି ସିପମେଣ୍ଟ 16 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ହେବ। ପ୍ରତ୍ୟେକ ଟ୍ରକ୍ରେ ପଦ୍ମା ନଦୀର ପାଖାପାଖି 4 ଟନ୍ ମାଛ ଲୋଡିଂ ହୋଇଛି। ଏହି ସିପମେଣ୍ଟ ବଜାରଗୁଡ଼ିକରେ ପହଞ୍ଚି ସାରିଥିବା ମାଛ ଆମଦାନୀ ସଂଘର ସଚିବ ସୈୟଦ ଅନୱର ମକସୁଦ କହିଛନ୍ତି। 1 କିଲୋ ପଦ୍ମା ଇଲିସିର ଦାମ ଗ୍ରାହକଙ୍କ ପାଇଁ ପାଖାପାଖି 1800 ଟଙ୍କା ହେବ। ପ୍ରତିଦିନ ବାଂଲାଦେଶରୁ କୋଲକାତା ବଜାରକୁ ଆସିବ ମାଛ। ସେପଟେ ମାଛର ଉଚ୍ଚ ଦାମ ଥିବା ଯୋଗୁଁ ଚିନ୍ତାରେ ଖୁଚୁରା ବ୍ୟବସାୟୀ। ମାଛର ଗୁଣବତ୍ତା ଭଲ ରହିଛି, କିନ୍ତୁ ଏହାର ଦାମ ଏତେ ଅଧିକ ଯେ ଏଥିରୁ ଅଧିକ ଲାଭ କମାଇବାର ଆଶା ନାହିଁ। ଯଦି ଲୋକ ଏତେ ଉଚ୍ଚ ଦରରେ ମାଛ କିଣିବେ, ତେବେ ଆମେ କିଛି ଲାଭ ପାଇବୁ ବୋଲି ଖୁଚୁରା ବ୍ୟବସାୟୀ କହିଛନ୍ତି। ଖୁଚୁରା ବଜାରରେ ଦାମ ଆହୁରି ବଢ଼ିବାର ସମ୍ଭାବନା ରହିଛି। ପ୍ରତି କିଲୋଗ୍ରାମ 2000 ଟଙ୍କାରୁ ଅଧିକ ଦାମ ହେବାର ସମ୍ଭାବନା ରହିଛି।